ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଚଳିତ ନିର୍ବାଚନରେ ଯେତେବେଳେ ପ୍ରାର୍ଥୀମାନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାରଠୁ ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ଏପରିକି ଡିଜିଟାଲରେ ମଧ୍ୟ ପ୍ରଚାର କରାଯାଏ, କିନ୍ତୁ ଦୁଇ ଜଣ ଏମିତି ଲୋକସଭାରେ ନିର୍ବାଚିତ ହୋଇଛନ୍ତି, 18ତମ ଲୋକସଭାକୁ ଯିବେ, ଇଞ୍ଜିନିୟର ରସିଦ ଆଉ ଅମୃତପାଲ ସିଂ। ଏ ଦୁଇ ଜଣ ଭିନ୍ନ ଭିନ୍ନ ଆସନରୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଜେଲରେ ଥାଇ ନିର୍ବାଚନ ଜିତିଛନ୍ତି। ନା କୌଣସି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ନା କେଉଁଠି ଅଭିଭାଷଣ ଦେଇଛନ୍ତି, କିନ୍ତୁ ନିର୍ବାଚନ ଜିତିଛନ୍ତି। ତାହା ପୁଣି 2 ଲକ୍ଷ ଭୋଟରେ ଜିତିଛନ୍ତି। 2 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ଇଞ୍ଜିନିୟର ରସିଦ ଏବଂ 1,94,000ରୁ ଅଧିକ ଭୋଟରେ ଜିତିଛନ୍ତି ଅମୃତପାଲ ସିଂ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଇଞ୍ଜିନିୟର ରସିଦ ଆଉ ଅମୃତପାଲ ସିଂ କିଏ? ଆପଣଙ୍କୁ କହି ରଖେ, 2008 ମସିହାରେ ଇଞ୍ଜିନିୟର ରସିଦ ପ୍ରଥମେ ନିର୍ବାଚନ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ 2014ରେ ମଧ୍ୟ ବିଧାୟକ ଭାବରେ ନିର୍ବାଚନ ଜିତିଥିଲେ। କିନ୍ତୁ ଇଞ୍ଜିନିୟର ରସିଦଙ୍କ ବିପକ୍ଷରେ ରହିଛି, ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଆତଙ୍କବାଦୀଙ୍କ ସମର୍ଥନ କରୁଥିବା ଏବଂ ଦେଶ ବିରୋଧୀ ଗତିବିଧି, ଏଭଳି ଅଭିଯୋଗ ୟାଙ୍କ ନାଁରେ ରହିଛି। 2005ରେ ମଧ୍ୟ ଗିରଫ ହୋଇଥିଲେ ଇଞ୍ଜିନିୟର ରସିଦ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 3 ମାସ ଜେଲ୍ କାଟିବା ପରେ ଜେଲ୍ରୁ ବାହାରିଥିଲେ ଇଞ୍ଜିନିୟର ରସିଦ। 2005ରେ ଏଭଳି ଏକ ଅଭିଯୋଗ ଆସିଥିଲା ଯେ ଆତଙ୍କବାଦୀଙ୍କ ସମର୍ଥକ ଏବଂ ରାଷ୍ଟ୍ର ବିରୋଧୀ ଗତିବିଧି ଇଞ୍ଜିନିୟର ରସିଦଙ୍କ ପାଖରେ ଏନ୍ଏସ୍ଏ ଜାଣିବାକୁ ପାଇଥିଲା, ଯାହାଫଳରେ ତାଙ୍କୁ ଏନ୍ଆଇଏ ଗିରଫ କରିଥିଲା। ଉପା ଆକ୍ଟରେ ଗିରଫ ହୋଇଛନ୍ତି ଏବଂ 2019ରେ ପୁଣି ଥରେ ଗିରଫ ହୋଇ ଏପର୍ଯ୍ୟନ୍ତ ସେ ଅଛନ୍ତି, ଦିଲ୍ଲୀର ତିହାର ଜେଲରେ ଅଛନ୍ତି ଇଞ୍ଜିନିୟର ରସିଦ। ଏଥର ବାରମୁଲା ଆସନରୁ ନିର୍ବାଚନ ଲଢ଼ୁଥିଲେ ଇଞ୍ଜିନିୟର ରସିଦ। ତାଙ୍କ ସାମ୍ନାରେ ଥିଲେ ନ୍ୟାସନାଲ କନଫରେନ୍ସର ଏବଂ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀରର, ତାଙ୍କ ବିରୋଧରେ ଲଢ଼ୁଥିଲେ ଇଞ୍ଜିନିୟର ରସିଦ ଏବଂ ପାଖାପାଖି 2 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଇଞ୍ଜିନିୟର ରସିଦ ଆଉ ନିଜେ ପାଇଛନ୍ତି 4 ଲକ୍ଷରୁ ଅଧିକ ଭୋଟ। ସେପଟେ ଅମୃତପାଲ ସିଂ ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ। 2023 ମସିହାରେ ପଞ୍ଜାବରେ ଖଲିସ୍ତାନୀ ସମର୍ଥକମାନଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ଅମୃତପାଲ ସିଂ ଏବଂ ତାଙ୍କର ସମର୍ଥକମାନେ ପଞ୍ଜାବର ଏକ ଥାନାରେ ହାମଲା କରିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା ସହିତ ଥାନାକୁ ପୋଡ଼ିଦେବାର ମଧ୍ୟ ଗୋଟେ ଚେଷ୍ଟା କରିଥିଲେ। ସେହି କେସ୍ ପରେ ଅମୃତପାଲ ସିଂ ଫେରାର ହୋଇଯାଇଥିଲେ। କିଛି ଦିନର ଫେରାର ପରେ ଶେଷରେ ଗୋଟେ ଗୁରୁଦ୍ୱାରରେ ଆତ୍ମସମର୍ପଣ କଲେ ଆଉ ଆସାମର ଦିବ୍ରୁଗଡ଼ ଜେଲରେ ଅଛନ୍ତି ଅମୃତପାଲ ସିଂ। ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ସେ ମଧ୍ୟ ଗିରଫ ହୋଇଛନ୍ତି ଏନ୍ଏସ୍ଏ ଆକ୍ଟରେ ବା ଜାତୀୟ ସୁରକ୍ଷା ଆଇନ ଆକ୍ଟରେ ଗିରଫ ହୋଇଛନ୍ତି ଅମୃତପାଲ ସିଂ। ଚଳିତ ନିର୍ବାଚନରେ ଅମୃତପାଲ ସିଂ ପଞ୍ଜାବର ଖଦୁର ସାହିବ ଆସନରୁ ନିର୍ବାଚନ ଲଢ଼ୁଥିଲେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ସେ ପରାସ୍ତ କରିଛନ୍ତି। 1,96,000ରୁ ଅଧିକ ଭୋଟ ପାଇଛନ୍ତି ଅମୃତପାଲ ସିଂ। ଆଉ ଆପଣଙ୍କୁ କହି ରଖେ, ୱାରିସ ଦ ପଞ୍ଜାବ ନାଁରେ ସଂଗଠନ ଅଛି, ଯେଉଁ ସଂଗଠନ ଖଲିସ୍ତାନୀ ସମର୍ଥକ ବୋଲି ଅଭିଯୋଗ ହୁଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜେଲରେ ଥାଇ କିଭଳି ଭାବରେ ଏଇ ଦୁଇ ଜଣ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ଜିତିଲେ? ଲୋକ ପ୍ରତିନିଧି ଆଇନର ଅଧିନିୟମ ଯେଉଁ 1951 ରହିଛି, ସେଇ ଆଇନ ଅନୁସାରେ ଯଦି କୌଣସି ଜେଲରେ ଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବ। କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ମାତ୍ରେ ତାଙ୍କର ସଂସଦ କିମ୍ବା ବିଧାୟକ ପଦ ତୁରନ୍ତ ରଦ୍ଦ କରିଦିଆଯିବ ଏବଂ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଆପଣଙ୍କର ମନେ ଥିବ, ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଏଇଭଳି ଘଟଣା ଘଟିଛି, ଯେତେବେଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢ଼ିପାରି ନାହାନ୍ତି, ଯେହେତୁ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେହିଭଳି ଅମୃତପାଲ ସିଂ ହୁଅନ୍ତୁ କିମ୍ବା ଇଞ୍ଜିନିୟର ରସିଦ ହୁଅନ୍ତୁ, ଉଭୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। ଜଣଙ୍କ ନାଁରେ ଆତଙ୍କବାଦୀଙ୍କ ସମର୍ଥକ ଏବଂ ରାଷ୍ଟ୍ର ବିରୋଧୀ ଗତିବିଧି ଏନ୍ଏସ୍ଏ ଆକ୍ଟ ଲାଗିଛି। ଆଉ ଜଣଙ୍କ ବିରୋଧରେ ମଧ୍ୟ ସମାନ ରାଷ୍ଟ୍ର ବିରୋଧୀ ଗତିବିଧିରେ ତାଙ୍କୁ ଗିରଫ କରାଯାଇଛି ବା ଖଲିସ୍ତାନୀ ସମର୍ଥକ ଭାବରେ ତାଙ୍କୁ ଗିରଫ କରାଯାଇଛି। ଏ ଉଭୟ ଏବେ ଜେଲରେ ଅଛନ୍ତି, କିନ୍ତୁ ନିର୍ବାଚନ ଜିଣିଛନ୍ତି। ଏବେ ଏଇ ଦୁଇ ଜଣ ସ୍ୱତନ୍ତ୍ର ସିକ୍ୟୁରିଟିରେ ଆସିବେ ଏବଂ ଶପଥ ଗ୍ରହଣ ନେବେ ସାଂସଦ ଭାବରେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.